ଆଜିର ଏ ପାଗକୁ ଦେଖୁଛନ୍ତି? ଏଇ ପାଗକୁ ଦେଖିଲେ ନା ମୋର ଛୋଟବେଳ କଥା ବହୁତ ଆଜି ମନେ ପଡ଼ିଗଲା। ଆଉ ମୁଁ ଆଜି ସେଇଆ ଭାବିକି ହିଁ ଶୋଇକି ଉଠିଛି ଆଉ ବହୁତ ହସି ହସି ରହିଛି। ଆଉ ଭାବିଲି ଆପଣମାନଙ୍କ ଆଗରେ ମୋର ସେ ପିଲାବେଳ କଥାଟା ଟିକେ ସେୟାର କରିବା ପାଇଁ। ମୁଁ ଟିକେ ଛୋଟ ହେଇଥିଲି ଆଉ ଶୋଇକି ଉଠିଲି, ମୋତେ ଲାଗିଲା ଯେ ଭୋର ସକାଳ ହେଲାଣି। ମୁଁ ସାଙ୍ଗେ ସାଙ୍ଗେ ଯାଇ ବ୍ରସ୍ କରିଦେଲି। ବ୍ରସ୍ କରିବା ପରେ ବୋଉକୁ କହିଲି, ବୋଉ, ମୋତେ ଟିକେ କ୍ଷୀର ଦେଲୁ, ମୁଁ ମୁଢ଼ି କ୍ଷୀର ଖାଇଦିଏ। ବୋଉ ସେଠୁ ମୋତେ ଖାଇବାକୁ ଦେଇ ସାରିଲା ପରେ ସନ୍ଧ୍ୟା ଦେବାକୁ ବାହାରିଲା। ମୁଁ କହିଲି, ବୋଉ, କ'ଣ ଫୁଲ ଆଣି ପୂଜା କରିବାକୁ ବାହାରିଲୁଣୁ? ବୋଉ କହିଲା, ଫୁଲ ଆଣି ପୂଜା କରିବାକୁ ବାହାରିଲିଣି, ମୁଁ ସନ୍ଧ୍ୟା ଦେବି। ମୁଁ କହିଲି, ସନ୍ଧ୍ୟା କାହିଁ ଦେବୁ, ଏଇଟା ତ ସକାଳ। ତାପରେ ପଡ଼ିଶା ଘର ମାଉସୀ କହିଲେ, କ'ଣ ହେଇଛି କି ତୋ ଝିଅର? ବୋଉ କହିଲା, ନାଇଁ ମ, ଟିକେ ଜୋରେ ନିଦ ହେଇଯାଇଥିଲା ତ, ଆଉ ପାଗ ବି ସେମିତି ହେଇଛି, ସେ ଭାବିଛି ଯେ ସକାଳ ହେଇଛି ବୋଲି। ପଡ଼ିଶା ଘର ମାଉସୀ ବି ହସିଲେ, ବୋଉ ବି ଟିକେ ହସିଦେଲା। ମୁଁ କହିଲି, କ'ଣ ହେଇଛି ତ, ସକାଳ ହେଲାଣି ନା। ଆଜି ମୋତେ ସେମିତି ହିଁ ଲାଗିଲା। ଆମ ମାଟି ଘର ଥିଲା ଆଉ ମାଟି ଘର ମଝିରେ ଗୋଟେ ଦୁଆର ଥିଲା। ସେ ଦୁଆର ପାଖରେ କୂଅ ଥିଲା ଆଉ ସେ କୂଅରୁ ବୋଉ ପାଣି ଆଣି ସାଙ୍ଗେ ସାଙ୍ଗେ ଧୁଆ ଧୋଇ ହେଇ ମୋତେ କହିଲା, ଟିକେ ଭଲ କି ମୁହଁ ଧୋଇଦେ ଆଉ ବ୍ୟାଗ୍ ଧ, ଯା ପଢ଼ିବାକୁ ଯିବୁ ଟ୍ୟୁସନ୍। ମୁଁ ହସି ହସି କହିଲି, ନାଇଁ ନାଇଁ, ମୁଁ ଆଜି ଟ୍ୟୁସନ୍ ଯିବିନି। ତମେ ମୋ ସହିତ ସବୁ ମଜା କରୁଛ ନା, ମୁଁ କାହିଁ ଟ୍ୟୁସନ୍ ଯିବି? ଏଇଟା ତ ସକାଳ, ସନ୍ଧ୍ୟାବେଳେ ମୁଁ ଟ୍ୟୁସନ୍ ଯିବି। ବୋଉ କହିଲା, ସନ୍ଧ୍ୟା? ଏଇଟା ହିଁ ସନ୍ଧ୍ୟା, ଯା ଟ୍ୟୁସନ୍ ନା ମୁଁ ବାଡ଼ି ବାହାର କରିବି। ମୁଁ ସାଙ୍ଗେ ସାଙ୍ଗେ ବହି ଧରି ଆଖି ମଳି ମଳି ଟ୍ୟୁସନ୍ ବାହାରିଥିଲି। ମୋତେ ନା ବହୁତ ହସ ଲାଗୁଛି ଆଉ ଏଇ କଥା ମୋର ବହୁତ ମନେ ପଡ଼ୁଛି। ଆଉ ମୋ ଭାଇ ଭଉଣୀମାନେ ମୋତେ ଚିଡ଼େଇବାକୁ ଲାଗିଥିଲେ, ସେଇ କଥା ମୋର ମନେ ପଡ଼ିବନି? ଆଉ ମୋ ଭାଇ ଭଉଣୀଙ୍କ କଥା ବି ମୋର ଆଜି ବହୁତ ମନେ ପଡ଼ି। ଛୋଟବେଳ କଥା, ଚୁମୁଟା ଚୁମୁଟି ମାଡ଼ଗୋଳ ସବୁ ଲାଗି ରହିଥାଏ ନା, ସେଗୁଡ଼ା ମନେ ପଡ଼େ। ମୋତେ ଆଜି ବହୁତ ହସ ଲାଗୁଛି। ଆପଣମାନଙ୍କ ସହିତ କାହା ସହିତ ଏମିତି କେବେ ହେଇଛି? ଏଇ ସନ୍ଧ୍ୟାଟାକୁ କିଏ ସକାଳ ଭାବିଛନ୍ତି?